ଇଣ୍ଡିଆ ହକି ବିଶ୍ୱକପ୍ 2023ରୁ ବାହାରି ଯାଇଛି। ରବିବାର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା କ୍ରସ୍ ଓଭର ମୁକାବିଲାରେ ଭାରତକୁ ନ୍ୟୁଜିଲାଣ୍ଡ ହାତରେ ସୁଟ୍ଆଉଟ୍ରେ 4-5ରେ ପରାଜୟ ସାମ୍ନା କରିବାକୁ ପଡ଼ିଛି। ଆଉ ଏହି ପରାଜୟ ସହିତ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଜିତିବାର ସ୍ୱପ୍ନ ମଧ୍ୟ ଚୁରମାର ହୋଇଯାଇଛି। ଭାରତ 1975ରେ ଶେଷ ଥର ପାଇଁ ହକି ବିଶ୍ୱକପ୍ କବ୍ଜା କରିଥିଲା। କହିବାକୁ ଗଲେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତକୁ ନ୍ୟୁଜିଲାଣ୍ଡ ସବୁବେଳେ ଏମିତି ଝଟକା ଦେଇ ଆସିଛି। କ୍ରିକେଟ ହେଉ କି ହକି, ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ନ୍ୟୁଜିଲାଣ୍ଡ ସାମ୍ନାରେ ଟିମ୍ ଇଣ୍ଡିଆ ଅନେକ ସମୟରେ ହାରିଛି। ଇଂଲଣ୍ଡରେ ଖେଳାଯାଇଥିବା 2019 ଦିନିକିଆ ବିଶ୍ୱକପ୍କୁ କିଏ ଅବା ଭୁଲି ପାରିବ? ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଦମଦାର ଖେଳ ପ୍ରଦର୍ଶନ କରି ସେ ବିଶ୍ୱକପ୍ରେ ସେମିଫାଇନାଲରେ ସ୍ଥାନ ପାଇଥିଲା। ଆଉ ସେମିଫାଇନାଲ ମୁକାବିଲା ହୋଇଥିଲା ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ। ଫ୍ୟାନ୍ସ ଆଶା ରଖିଥିଲେ ଯେ ଭାରତ ନ୍ୟୁଜିଲାଣ୍ଡ ପାଇଁ ଭାରି ପଡ଼ିବ, ହେଲେ ଠିକ୍ ଏହାର ବିପରୀତ ହେଲା। ଫଳସ୍ୱରୂପ 18 ରନ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରିଥିଲା ଭାରତ। ଆଉ ଏ ମ୍ୟାଚ୍ ମହାନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ପାଇଁ ଶେଷ ଇଣ୍ଟରନ୍ୟାସନାଲ ମ୍ୟାଚ୍ ମଧ୍ୟ ଥିଲା। ଆଇସିସି ଟି20 ବିଶ୍ୱକପ୍ 2021ରେ ବି ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଟିମ୍ ପରାଜୟ ବରଣ କରିଥିଲା। ଫଳରେ ସେମିଫାଇନାଲରେ ପହଞ୍ଚିବାର ସ୍ୱପ୍ନ ଧୂଳିସାତ ହୋଇଥିଲା ଭାରତର। ଦୁବାଇରେ ଖେଳାଯାଇଥିବା ସେହି ମୁକାବିଲାରେ ଭାରତୀୟ ଟିମ୍ 20 ଓଭରରେ 7 ୱିକେଟ୍ ହରାଇ 110 ରନ୍ କରିଥିବା ବେଳେ ନ୍ୟୁଜିଲାଣ୍ଡ ମାତ୍ର 14 ଓଭର 3ଟା ବଲ୍ରେ ଏହି ଟାର୍ଗେଟକୁ ହାସଲ କରିନେଇଥିଲା। ତେବେ ଏହା ପୂର୍ବରୁ 2016 ଏବଂ 2007 ଟି20 ବିଶ୍ୱକପ୍ରେ ବି ନ୍ୟୁଜିଲାଣ୍ଡ ଭାରତକୁ ପରାଜିତ କରିଛି। ଖାଲି ଏତିକି ନୁହେଁ, 1975, 1979, 1992 ଏବଂ 1999 ଦିନିକିଆ ବିଶ୍ୱକପ୍ରେ ବି ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଛି। ଆଉ ଏବେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହକି ବିଶ୍ୱକପ୍ ଇତିହାସରେ ଏହା ହେଉଛି ସପ୍ତମ ମୁକାବିଲା। ଏହା ପୂର୍ବରୁ ଦୁଇ ଦେଶ ମଧ୍ୟରେ ଛଅଟି ମ୍ୟାଚ୍ ହୋଇସାରିଛି, ଯେଉଁଥିରେ ଭାରତ ତିନୋଟି ଏବଂ ନ୍ୟୁଜିଲାଣ୍ଡ ଦୁଇଟି ମୁକାବିଲା ଜିତିଛନ୍ତି। ଏହା ମଧ୍ୟରେ ନ୍ୟୁଜିଲାଣ୍ଡ 1986 ଏବଂ 2002 ବିଶ୍ୱକପ୍ରେ ଭାରତକୁ 2-1 ଅନ୍ତରରେ ପରାଜିତ କରିଥିଲା। ସେହିଭଳି ଭାରତୀୟ ଟିମ୍ 1998 ବିଶ୍ୱକପ୍ରେ ଦୁଇଟି ଏବଂ 1982 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟ ହାସଲ କରିଥିଲା, ଯେତେବେଳେ କି 1973 ବିଶ୍ୱକପ୍ରେ ଦୁଇ ଟିମ୍ର ମୁକାବିଲା 1-1ରେ ବରାବର ରହିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।